କିଛି ଏ କଲେଜ ବିଷୟରେ ପଦଟିଏ ମଧ୍ୟ କିଏ କରି କହିଲେନି। ଯେତେ ଜଣ ଆଲୁମିନି ଆସୋସିଏସନର ସେମାନେ ଥିଲେ, 20ରୁ 30 ଜଣ ଆମ ଭାଇମାନେ ଥିଲେ, ଜଣଙ୍କୁ ବି ସେଦିନ ଷ୍ଟେଜ ଉପରୁ ଡକାଗଲାନି, ସମ୍ମାନିତ କରାଗଲାନି। ଦୁଃଖ ଲାଗୁଛି ମତେ, ବାଧୁଛି ମୋ ହୃଦୟକୁ। ଆଜି ମୁଁ ଏଇଟା କହୁଛି, ଖାଲି ରାଜନୈତିକ ବ୍ୟକ୍ତି ବିଶେଷ କ'ଣ ଇଏ କଲେଜରେ ପାଠ ପଢିଥିଲେ? ଅନ୍ୟ ଛାତ୍ରଛାତ୍ରୀମାନେ କିଏ ପଢିନଥିଲେ? ବହୁ ବିଜ୍ଞ ବ୍ୟକ୍ତି ଏ କଲେଜ ଜନ୍ମ ଦେଇଛି। ବହୁ ବିଜ୍ଞ ବ୍ୟକ୍ତି, ବହୁ ବୈଜ୍ଞାନିକ, ବହୁ ଆଇଏଏସ୍ ଅଫିସର ମିଲିଟାରୀରେ ଅଛନ୍ତି, ଦେଶ ସେବାରେ ଅଛନ୍ତି, ପୋଲିସରେ ଅଛନ୍ତି, ଆର୍ମିରେ ଅଛନ୍ତି, ସମସ୍ତେ ଅଛନ୍ତି। କାହାକୁ ବି ସମ୍ମାନିତ କରାଗଲା ନାହିଁ। ଇଏ ଦୁଃଖ କଷ୍ଟର ବିଷୟ ମୋ ପାଇଁ। ତ ଇଏ ସବୁ ଦେଖିକି ଆଜି ମୋର ମନ ବି ଆନ୍ଦୋଳିତ ହେଉଛି। ଆଜି ମୁଁ ବି କିଛି କହିବାକୁ ଚାହୁଁଛି ଗୋଟେ ପୂର୍ବତନ ଛାତ୍ର ନେତା ହିସାବରେ। ମୁଁ ଦେଖିଲି ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରା, ମାନେ ଶୁଣନ୍ତୁ, ଗୋଟେ ଆମ ଛାତ୍ର ନେତାମାନେ, ସେମାନେ ଆମ ପରିବାର, ଆମ ପରିବାରର ପ୍ରତ୍ୟେକ ସଦସ୍ୟ। ଇଏ ଭିତରେ ରାଜନୀତି କେତେବେଳେ ପଶିବ? ଦେଖନ୍ତୁ, ମଞ୍ଚ ଉପରେ ଆମ ପୂର୍ବତନ ଛାତ୍ର ନେତାମାନଙ୍କୁ କି ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସେଦିନ ଡକା ଯାଇଥିଲା କି? ଡକା ଯାଇଥିଲା କି? କାହିଁକି ଡକାଗଲାନି? କିଏ ପଦଟେ କହିଦେବ? ଆଜି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନର 75 ବର୍ଷର ପ୍ଲାଟିନମ୍ ଜୁବୁଲି ମଞ୍ଚକୁ ରାଜନୀତିକରଣ କରାଗଲା, ଗୋଟେ ରାଜନୈତିକ ମଞ୍ଚ ଭଳିଆ ସଜା ହେଲା। ସେଠି କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ କେତେ ବ୍ୟକ୍ତି ବିଶେଷଙ୍କ ଇଏ କରିକି ଜୟଗାନ କରିବାକୁ ବାଧ୍ୟ କରାଗଲା। ଇଏ ସବୁ କଥା ଯେତେବେଳେ ସାମ୍ନାକୁ ଆସେ, ମୋତେ ବହୁତ ବାଧେ ଆଉ ମୁଁ ସେସବୁ ଜିନିଷକୁ ବର୍ଜିତ କରେ। ଦେଖନ୍ତୁ, ଏଠି କେତେଜଣ ବି ନିଜ ନିଜର ଜୟଗାନ ମଧ୍ୟ କରିଥିଲେ। ଏଇଟା ଗୋଟେ ମୋତେ ଲାଗୁଥିଲା, ଇଏ ମଞ୍ଚଟା ଯେଉଁ ହେଇଛି ବିଲକୁଲ ରାଜନୈତିକ। ମାନେ ଛାତ୍ରଛାତ୍ରୀ କେତେ ଥିଲେ? ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ଏଲୁମିନି ମାନେ କ'ଣ? ଗୋଟେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ସବୁ ଛାତ୍ରଛାତ୍ରୀମାନେ ସେଠି ଥିବା କଥା। 50ରୁ ଅଧିକ ବି ନଥିଲେ। ସଂଗ୍ରହ କରାଯାଇଥିଲା ସେଇଠି, ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ଅଣାଯାଇଥିଲା। ଯଦି ମୁଖ୍ୟମନ୍ତ୍ରୀଙ୍କର ଏତେ ଦରଦ ଅଛି, କାହିଁକି ଗ୍ରାମାଞ୍ଚଳକୁ ଯାଉନାହାନ୍ତି? ସେଠି ଏସ୍ଏଚ୍ଜି ମା ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କର ଦୁଃଖ କଷ୍ଟ କାହିଁକି ବୁଝୁନାହାନ୍ତି? ଏସ୍ଏଚ୍ଜି ମା ଭଉଣୀ ମାନଙ୍କର ପାଇଁ ଯେଉଁ ଅର୍ଥ ଅନୁଦାନ ଆସୁଛି, ସେଟା ବାଟମାରଣା ହେଉଛି, ସେଟା କାହିଁକି ବୁଝୁନାହାନ୍ତି? ଇଏ କଲେଜ ଅନୁଷ୍ଠାନ ଭିତରେ ଏତେ ସବୁ ପ୍ରକଳ୍ପକୁ ଉଦ୍ଘାଟନ କରିବାର ଗୋଟେ ରାଜନୈତିକ ଗୋଟେ ସମୀକରଣ ଗୋଟେ ସୃଷ୍ଟି ହେଲା। ଇଏ କଥା କିଏ କହିବ? ଏସବୁ କାରଣରୁ ମୋତେ ବହୁତ ବାଧିଛି ଏସବୁ କଥା। ମୁଁ ଦେଖିଲି ଯେତେବେଳେ ରାଜନୈତିକ ପରିବେଶ ସୃଷ୍ଟି ହେଉଛି, ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିବାକୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ମୁଁ ଦୁଇ ତିନି ଜଣଙ୍କୁ କହି ଛାତ୍ର ନେତାକୁ, ଦେଖନ୍ତୁ, ଇଏ ବାଟରେ ଗତି କରୁଛି, ଇଏ କିଛି ହବାର ନାହିଁ, ବାହାସ୍ଫୋଟ ମାରିବେ, ମିଥ୍ୟା ଇଏ କରିବେ, ଆରୋପ କରିବେ, ସେସବୁ ନିନ୍ଦା ହବ। ତେଣୁ ମୁଁ ସେଟାକୁ ବର୍ଜନ କରିଥିଲି।